ମହାନଦୀ କୂଳେ କୂଳେ ମୁଣ୍ଡୁଳିଠାରୁ ଆଠଗଡ଼ ଆଡ଼କୁ କଳା ଅଜଗର ପରି ଲମ୍ବି ଯାଇଛି ଏକ ପକ୍କା ସଡ଼କ। ସେଇ ରାସ୍ତାର ଡାହାଣ ପଟରେ ପାହାଡ଼, ପର୍ବତ, ବଣ ଜଙ୍ଗଲ ଘେରା ଗାଁ ବାଘାରା।
ଆଉ ନଈ ପାହାଡ଼ର ମଝିରେ ଶ୍ରୀକ୍ଷେତ୍ର ଗୋସେବା ଧାମ। ନଈର ଛଳଛଳ ନୀଳ ଜଳରାଶି ଆଉ ପାହାଡ଼ କୋଳର ଜଙ୍ଗଲରେ ହାତୀ, ବାର୍ହା, ହରିଣ, ମୟୂର, ଅଜଗରଠାରୁ ଆରମ୍ଭ କରି ଭଳିକି ଭଳି ଜୀବଜନ୍ତୁଙ୍କର ହସଖୁସିର ପରିବାର ଭିତରେ ସନ୍ନ୍ୟାସୀ ବାଜଭାଇ ଓ ମାମା ଅପାଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋସେବା ଧାମରେ ଭଳିକି ଭଳି ଦେଶୀୟ ପ୍ରଜାତିର ଗୋଧନ ଯେମିତି ସୃଷ୍ଟି କରେ ଗୋକୁଳର ଭ୍ରମ। ଗୋଧୂଳି ଲଗ୍ନରେ ମହାନଦୀ ଆରପଟୁ ଅସ୍ତମିତ ସୂର୍ଯ୍ୟର ଲାଲିମା ଆଉ ଜଙ୍ଗଲରେ ଗଛମାନଙ୍କର ମଥାନରୁ ଲଟେଇ ଆସୁଥିବା ମାଇସଞ୍ଜରେ ଲମ୍ବା ଧାଡ଼ିରେ ପାହାଡ଼ ତଳୁ ଚରିବୁଲି ଆସୁଥିବା ଗାଈମାନଙ୍କ ଆନନ୍ଦ ଦେଖିଲେ ନିଜକୁ କିଛି ସମୟ ପାଇଁ ଭୁଲିଯିବାକୁ ପଡ଼େ। ତେବେ ଏଠାରେ 50ଟି ଗାଈ ଅଛନ୍ତି। ସେମାନଙ୍କ ପାଇଁ କିନ୍ତୁ ମୁଣ୍ଡ ଉପରେ ମଥାନଟିଏ ଅର୍ଥ ଅଭାବରୁ ହେଇପାରିନି। ଜରି ପାଲ ତଳେ ରହୁଛନ୍ତି ଗୋମାତା। ବାଜଭାଇ କିନ୍ତୁ 20 ବର୍ଷ ଆଗରୁ ବିଭିନ୍ନ ସ୍ଥାନରେ ଗୋ ସେବା କରି ଆରସନ 6 ଗୁଣ୍ଠର ଜାଗାଟିଏ ବହୁ କଷ୍ଟରେ ଏଇଠି କିଣି ଆରମ୍ଭ କରିଛନ୍ତି। ଏଇ ସହଯୋଗର ହାତ ବଢ଼େଇଛନ୍ତି ମାମା ଅପା। ଋଷିକେଶରୁ ସନ୍ନ୍ୟାସ ଜୀବନ ଆଦରି ନେଇଥିବା ବାଜଭାଇ 20 ବର୍ଷ ତଳୁ ଗୁରୁଙ୍କର ପରାମର୍ଶରେ ଗୁରୁ ସେବା ପାଇଁ ଓଡ଼ିଶା ଫେରି ଅଭାବ ଅନାଟନ ଭିତରେ ପଙ୍ଗୁ ଜରାଜୀର୍ଣ୍ଣ ଗୋମାତାର ସେବା କରୁ କରୁ ତାଙ୍କ ସମ୍ପର୍କୀୟ ନାତୁଣୀ ମାମା ଅପା ମଧ୍ୟ ତାଙ୍କ ସହିତ ସାମିଲ ହେଇଯାଆନ୍ତି। ତେବେ ବହୁ ପ୍ରତିକୂଳତା ଭିତରେ ସଂଘର୍ଷ କରି 45 ବର୍ଷ ବୟସରେ ମାମା ଭଉଣୀ ଅଧ୍ୟାପନା ଚାକିରିରୁ ଦରମା ପାଇବା ଆରମ୍ଭ କରିଥିଲା ବେଳେ ସେଥିରୁ ଅଧାରୁ ଅଧିକା ଗୋଶାଳା ପାଇଁ ଖର୍ଚ୍ଚ କରନ୍ତି। ଗୋମାତାଙ୍କ ସେବା ଯତ୍ନ ପାଇଁ ଅଛନ୍ତି 6 ଜଣ ଗୋସେବକ ସେବିକା। ସେମାନଙ୍କ ରହିବା, ଖାଇବା, ଗୋଧନ ପାଇଁ ଆବଶ୍ୟକୀୟ ଦାନା ବାବଦକୁ ମାସକୁ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ। ଗୋସେବକମାନଙ୍କ ରହିବା ପାଇଁ ବହୁ କଷ୍ଟରେ ଦୁଇ ବଖରାର ଟିଣ ଛପର ଘର ନିର୍ମାଣ ହୋଇଥିଲେ ବି ଶୌଚାଳୟଟେ ଆର୍ଥିକ ଅଭାବରୁ ନିର୍ମାଣ କରାଯାଇପାରିନି। ତେବେ ସବୁ ଅଭାବ ଅନାଟନ ଭିତରେ ଗାଈ ବାଛୁରୀମାନଙ୍କୁ ଦେଖିଲେ, ସେମାନଙ୍କ ନିରୀହ ଆଖିରେ ଆଖି ମିଶାଇଲେ ଆଉ ସେମାନଙ୍କର ଗେଲବସରର ଜୀବନ ଦେଖିଲେ ନୀରବତାର ଭାଷା ଆଉ ଭଲ ପାଇବା କେତେ ନିବିଡ଼ ତାହା ଅନୁଭବ କରିବାକୁ ପଡ଼େ। ଯେମିତି ଲାଗେ ସେମାନେ ବାଜଭାଇ ଆଉ ମାମା ବାପାଙ୍କ ସହ କଥା ହେଉଛନ୍ତି, ସୁଖ ଦୁଃଖ ଅଳି ଅଝଟ ହେଇ ଅଭିମାନ କରୁଛନ୍ତି। ସେମାନଙ୍କ କୋଳରେ କୁନି ବାଛୁରୀଟିକୁ ଦେଖିଲେ ଲାଗେ ମଣିଷ ଆଉ ପଶୁମାନଙ୍କ ଭିତରେ ଥିବା ବାତ୍ସଲ୍ୟ ଅନୁରାଗ କେତେ ଅନାବିଳ ଆଉ ନିବିଡ଼। ତେବେ ପ୍ରାକୃତିକ ପରିବେଶର ବଣ, ପାହାଡ଼, ନଈ କୂଳରେ ଥିବା ଏହି ଗୋସେବା ଧାମ ଯେମିତି ଲାଗେ ଏକ ପର୍ଯ୍ୟଟନ କ୍ଷେତ୍ରଟିଏ। ଏହାର ବିକାଶ ପାଇଁ ସରକାର ଓ ସାଧାରଣ ମଣିଷ କ'ଣ ଚିନ୍ତା କରିବା ଉଚିତ ନୁହେଁ?